ଚିକେନ୍ ପାଇଁ ପ୍ରସ୍ତୁତି କରାଯାଉଛି। ପିଆଜ ଆଉ ରସୁଣ, ଅଦା ସାଙ୍ଗକୁ ଚିକେନ୍ ହେବ ଏବେ ବର୍ତ୍ତମାନ। ତ ମୁଁ ଚିକେନ୍ ମାନେ ଆଉ ଜଣେ କରିବେ, ମୁଁ ନିଜେ ରୋଷେଇ କଲେ ଚିକେନ୍ ଭଲ ଲାଗୁନି, ସେଥିପାଇଁକା ଭାଇ ଜଣକ ମାନେ ତରକାରୀଟା କରିବେ। ମୁଁ ଖାଲି ରସୁଣ କଢ଼େଇ ଧୋଇ ଦେଇକି ରଖିଦେବି, ତ ସେମାନେ ରୋଷେଇ କରିବେ। ଦେଖିପାରୁଥିବେ, ମୁଁ ପୁରା ଛେଚି ସାରିଲିଣି, ଅଦା ପେଷ୍ଟ କରିସାରିଲିଣି। ତ ଏବେ ପିଆଜ ଗୁଡ଼ା ଛେଚିବି। ଚାଲନ୍ତୁ, ମୁଁ ଛେଚି ସାରେ।
ଆଉ ମୋଟା
ନା, ତୁମେ ସେତିକିରେ ରହିବ, ମୋଟା ହେଇଯିବ। କ'ଣ ଜିଲିପି ଆଣିଛ? ଛୋଟ ଛୁଆ ଭଳିଆ ଜିଲିପି ଅଣା ହେଇଛି। ଏବେ ବର୍ତ୍ତମାନ ଆମେ ଖାଇବୁ। ତମେ ଆସିବନି?
ଭିଡ଼ିଓ ମୋର ଦେଖାନି।
ମୋବାଇଲ ଫୋପାଡୁଛ କ'ଣ ପାଇଁ? ଭିଡ଼ିଓରେ ତମେ କ'ଣ ସାଧୁ?
କହିଛ ମୁଇଁ ଆସିବି ନାହିଁ ଭିଡ଼ିଓରେ, ସରିଲା।
କ'ଣ ପାଇଁ?
କି ଦରକାର ଯେ ମୁଇଁ ଆସିବି?
ତମେ ମୋଟା ନାହିଁ ବୋଲି? ତୁମେ କିଏ?
ମୋର ପସନ୍ଦ ନାହିଁ।
ଆଉ ତାଙ୍କ ପସନ୍ଦ ନାହିଁ କ'ଣ ପାଇଁ? ତାଙ୍କର ପସନ୍ଦ ନାହିଁ କ'ଣ ପାଇଁ? ରହିଯାଅ ନା, ଭାଙ୍ଗିଦେବି ତୋତେ।
ଭାଇ ମୁଝକୁ ସମୟ ତିନ।
ଏଇ ଚକୋଲେଟଟା କିଏ ଖାଇବ?
ତୋର ହେନେ କୁଚରା ପାଇଲି।
କି ପଇସା? ମତେ ସେଇଟା ଦେଇଦିଅ ନା, ଗୋଟେଟା ଖାଇଦେମି।
ମତେ ଦେବ କି ଯେତେବେଳେ ଦରକାର?
ହଁ, ଆଥା ତ ଇଏ।
ସେଇଟା ଦେବି।
ସତ?
ହଁ।
500 ଟଙ୍କା ଦେବ କି?
ହଁ, 5 ଟଙ୍କା ତ।
ହଁ ତ।
ନିଅ, ଯେତେବେଳେ ଦରକାର ଆଉ ଥରେ ଦେବ ନା, ଖାଇବ ଯେ।
ନା, ଆମ କେତେ ଟଙ୍କା?
ହଁ।
ଆଉ ଘୋଡ଼େଇବ କେମିତି?
କିରା?
ଥାଳି।
ଥାଳିରେ ହଉନି।
କି ଥାଉ ସେମିତି ନା।
କୋଉଟା ରୋଷେଇ କରୁଛ କେତେ ତମେ?
ହଉନି। ଚିକେନ ଚାଲିଛି।
କାଟିଲେନି, ପକେଇ ଦେଇଥିଲେ।
ଚିକେନ ହଉଛି କି ଜିଲାପି?
ହଉନି। ଏଇଟା ବେଶୀ ବଡ ଅଛି।
ଥାଳି ନେଇଯିବ ଧୀରେ ଧୀରେ।
ହଉନି, ବଡ ଥାଳି ନାହିଁ। ବଡ ଥାଳି ଥିଲା।
ସେଟା ହେଇଯିବ ଧୀରେ ଧୀରେ, ସେଟା ମ୍ୟାଚ୍ ହେଇଗଲା ପରେ ହେଇଯିବ। ହଁ, ସେତିକି ଚଳିବ, ଚଳିବ, ଦେଇଦିଅ, କିଛି ନାହିଁ, ମୁଁ
ସାଇଡରେ ପଳେଇ ଆଇছে ବାସପଡ଼ା।
ବାସଡ଼ା ପଡ଼ିଲା ଯେ କ'ଣ ତମକୁ ଖାଇବା ପାଇଁ ହେବନି?
ମୋ ନାଇଁ, ଆଉ କାଟି ନାହାନ୍ତି, କାଟି ନାହାନ୍ତି।
କିଛି ନାହିଁ, ଥାଉ, ଟିକେ ଯାହା ହବ।
କହିଲେ ମୋର ଟାଇମ ହେଇଯିବ। ମୁଁ କହିଲି ସିଝିଲା ବେଳୁ ହେଲେ ଟାଇମ ହେଇଯିବ, ନ କାଟିବା।
ଭାରି ଟେନସନ ଏଇ ଚିକେନ।
ସେଗୁଡ଼ା ସେ ଦେଖାଯିବ।
ମତେ ଭଲ ଲାଗୁନାହିଁ ସେଥିପାଇଁ ଚିକେନ। ଯିଏ ରାନ୍ଧିଲେ ବଡ଼ ବଡ଼ ପିସ୍ ଥାଏ ନା, ଏଠି ପସନ୍ଦ ନାହିଁ ମୋର ଖାଇବା ପାଇଁ। ସେଦିନ ଭଲ ଲାଗୁଥିଲା, ଏତେ ରୋଷେଇ ହେଲେ ଭଲ ଲାଗେ ନା, ତାକୁ ଭଲ ଲାଗେ ନା। ସେଦିନ ବଢ଼ିଆ ଲାଗୁଥିଲା ବହୁତ ପସନ୍ଦ।
ତାଙ୍କର ସେଇ ହିସାବରେ ଆଣିଥିଲେ ଆଉ।
ଅଳ୍ପ ଚିକେନ ବହୁତ ଭଲ। ଥୁକ ଜିଲାପି କେତେ ଟଙ୍କା?
50 ଟଙ୍କା।
ବଢ଼ିଆ, 50 ଟଙ୍କା ଜିଲାପି, ଗାଁ ଜିଲାପି ଦେଖିବା।
ମୋହନ ଭାଇ ଫୋନ ମୁଁ ପଳଉଛି।
କୁଆଡ଼େ?
କେତେ କିଲୋ ଆଣିଲ ଭାଇ?
ହଁ।
କେତେ କିଲୋ ଆଣିଲ?
କୋଉଟା?
ଜିଲାପି।
ଏ 40 ଟଙ୍କା 250 ଗ୍ରାମ।
40 ଟଙ୍କା।
ସେଠି 50 ଟଙ୍କା।
40 ଟଙ୍କା।
ହଁ। ରୁମ୍।
ତମେ କୁହେ ଜିଲାପି ଖାଉଛୁ। ଖାଇ ଖାଇ ତ
ଘୋଡ଼ା ଫୋନ କରିଥିଲା।
ମୁଁ କାନ ହଜିଗଲା ସେଠୁ।
ଘୋଡ଼ା ଫୋନ କରିଥିଲା।
ଦେଖନ୍ତୁ କେମିତି ଗାମୁଛା ଢଙ୍କେଇକି ଖାଉଛନ୍ତି, ତାଙ୍କୁ ପସନ୍ଦ ନାହିଁ ବୋଲିକା ଭିଡ଼ିଓରେ ମାନେ ତାଙ୍କ କିଏ ଦେଖିଦେବେ ତ ପର୍ସନାଲ ଲୋକ, ସେଥିପାଇଁ କାନରେ କିଏ କହ ତମ ପର୍ସନାଲ ଲୋକ କୁହ। ଇଏ ଚୋର ବର୍ତ୍ତମାନ ସୁନା ଚୋରି କରି ଆସିଛନ୍ତି, ସେଥିପାଇଁକା ସେମାନେ ଘୋଡ଼େଇ ହେଇକି ଖାଉଛନ୍ତି। ଚୋରମାନଙ୍କୁ ଯେମିତି ଜେଲରେ ରଖାଯାଇଥାଏ ଢଙ୍କା ହେଇକିନା, ମୁହଁ ମୁଖ ବନ୍ଦ କିନା, ସେମିତିକା ଏ ଚୋର ଚୋର ପରିକା ଖାଉଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ଚୋର, ନିଅ ନିଅ, ତମର ଢଙ୍କେଇ ଦିଅ, ତମର ଫେସିଲିଟି ଚାଲିଯିବ। ତ ବର୍ତ୍ତମାନ ସେମାନେ ଚୋର, ମାନେ ଚୋରମାନେ ଯାଇଥିବେ, ଯେଉଁ ଚୋରମାନଙ୍କୁ ଦେଖାଯାଇଥାଏ କଳା ଢଙ୍କେଇ ହେଇଥାନ୍ତି। ତ ଇଏ ଘରୁଆ ଚୋର, ସେଥିପାଇଁକା ମାନେ ଗାମୁଛାରେ ଢଙ୍କେଇକିନା ଖାଉଛନ୍ତି। ମାନେ ଖାଉରାରେ ଏକ୍ସପର୍ଟ, ମାନେ ଖାଇବେ ମାନେ ବହୁତ ଖାଇବେ। ତ ଢଙ୍କେଇକିନା ଖାଉଛନ୍ତି, ଚଳିବ, କିଛି ନାହିଁ। ତାଙ୍କ ଭିଡ଼ିଓରେ ଆସିଲେ ଆସିବ, ନହେଲେ ନାହିଁ।
ଥଣ୍ଡା ବି ହେଇଯାଇଛି। ଭଲ କାମ, ଭଲ ଜିନିଷ ଟିକେ ଖାଉଛନ୍ତି ଜିଲାପି ସହିତ। ଜିଲାପି ଖାଇବା କେତେ ମଜା, କେତେ ମଜା ଲାଗୁଛି, ଟେଷ୍ଟି। ଟିକେ କଥାଟା ନ କୁହ, ମୁହଁଟା ନାଇଁ ଦେଖେଇଲେ ନାହିଁ। କେତେ ଟେଷ୍ଟି ଟିକେ କହିଲ। ହଁ, ଦେଖିପାରୁଥିବେ କେ ଭଳିଆ ଢଙ୍କେଇ ହେଇକି ଖାଉଛନ୍ତି। ମାଇ ଗଡ୍, ଚୁର, ଓ ମାଇ ଗଡ୍, ଦେଖିଦେନି, ଦେଖିନି, ଢଙ୍କେଇ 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 ଦିଅ, ଢଙ୍କେଇ ଦିଅ, ଢଙ୍କେଇ ଦିଅ। ବାସ୍। କାଲିଠୁ ଚୁଡ଼ି ପିନ୍ଧେଇଦେବା, ଭଲ ଉଠାଣି ଦେଖି ରହିବ ନା। ନାଉ ନାଉ କରି ଖାଇ ଦେଇଛନ୍ତି, ସବୁ ଖାଇଦେଲେ। ମୁଁ ଏମିତି ଭିଡ଼ିଓ କରିବି। ଚାଲନ୍ତୁ, ମୁଁ ବି ଖାଇସାରେ ଆପଣ ଯାଦୁ କରୁଛ, ଯାଦୁ ଅନ୍ଧ ବାବାର ଯାଦୁ କରୁଛ, ଯାଦୁ କ'ଣ ଯାଦୁ କରୁଛ କି? ହଁ, ମୁଁ ଆଙ୍ଗୁଠି ଟିକେ ଯାଦୁ କଲେ ଏଟା ଡେଢ଼ା ହେଇଯାଇଛି ଏଟା।
ତୋ ହାତରେ ଚୁଟିଟା ଥିବା ଦେଖ।
ମାମା, ଚୁଟି ନାହିଁ, ଚୁଟି ନାହିଁ। ତମେ କ'ଣ ଯାଦୁ ମନ୍ତ୍ର କରୁଛ? ତମେ ଜିଲାପି ସବୁ ଖାଇଦେଲ, ମୁଁ ଖାଇବିନି କି? ଆଶୀର୍ବାଦ, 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 ଆଶୀର୍ବାଦ। ମୋ ହାତ ଅମ୍ବଡ଼ ହେଇଯାଇଛି ଲୋ ଭୂତ। ଟି ଟି ଟି, ଚୁଟି ଖାଉଛ, ମତେ ଦଉଛ। ନା ନାଇଁ। ବନ୍ଦ କରିବା ପାଇଁ ଯାଉଛ, ଛାଡ଼, ବନ୍ଦ କରିଦିଏ, ସେମାନଙ୍କୁ ଭଲ ଲାଗୁନି, କାନ୍ଦି ପକେଇଲେ। ଭିଡ଼ିଓରେ କାହିଁକି ସମୀର ଆସିବାକୁ ମନା କରୁଛନ୍ତି ଆପଣମାନଙ୍କୁ ଆଜି ସେଇଟା ମୁଁ ସେ ବିଷୟରେ କହିବି। ତ ଭିଡ଼ିଓରେ ସମୀର ଆସିବାକୁ ମନା କରୁଛନ୍ତି କାହିଁକି ନା ତାଙ୍କୁ କେଉଁ ଲୋକ କହିଦେବ ଯେ ନା ତୋ ପୁଅ ଭିଡ଼ିଓ ବନଉଛି, ଆଉ ସେମାନେ ଜାଣିନାହାନ୍ତି ଗାଁ ଲୋକ ନା। ତ ମୁଁ କହିଲି ମୁଁ ବନଉଛି ତ କହିବେ ତୋ ବୋହୂ ବନଉଛି, ଛାଡ଼ ସେ କଥା ମୁଁ ବୁଝି। ତ ସିଏ ବି ଥିବ ଭିଡ଼ିଓ ବନେଇବ ତ ମଜା ମଜି, ସେମାନେ ସହିପାରିବେନି ଗାଁ ଲୋକ, କାହିଁକି ନା ସେମାନେ ଜାଣିନାହାନ୍ତି ବାହାର ଦୁନିଆ ବିଷୟରେ, ସମସ୍ତେ ମୂର୍ଖ ଲୋକ, ସେଥିପାଇଁକା କିଛି ଜାଣିପାରୁନାହାନ୍ତି। ଆଜି ମାନେ ଓଡ଼ିଶା କେତେ ଆଗକୁ ଗଲାଣି, ଲୋକମାନେ କେତେ ଆଗକୁ ଗଲେଣି, ମୋବାଇଲରେ କ'ଣ ହେଉଛି ସେମାନେ ସବୁ ଜାଣିନାହାନ୍ତି, ସେଥିପାଇଁକା ପଛରେ ସେ କଥା କହୁଛନ୍ତି। ତ ସମୀର କହିଲେ ଭିଡ଼ିଓରେ ଆସିବାକୁ ମନା ନାହିଁ, ହେଲେ କହିଦେବେ କିଏ ଲୋକ ଯେ ନାଇଁ ଏମିତି ସେମିତି ତୋ ପୁଅ ବୋହୂ ଭିଡ଼ିଓ ବନଉଛନ୍ତି, ଏମିତି କହିବେ, ଖରାପ ଭାବିବେ ଲୋକ, ସେଥିପାଇଁକା ମୁଁ ଭିଡ଼ିଓକୁ ଆସିବା ପାଇଁ ମନା କରୁଛି। ଲୋକ ମୁଁ ଜାଣିଛି ଭିଡ଼ିଓ ବହୁତ ସମସ୍ତେ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ତ କରିବୁ ଧୀରେ ଧୀରେ ଏମିତି ଆସିବି। ହେଲେ ମୁଁ ଏଇନା ବର୍ତ୍ତମାନ ମୋ ଫଟୋ ନେବି, ହେଲେ ବି ମୁଁ ବହୁତ ଟ୍ରାଏ କି ତାଙ୍କ ଫଟୋ ଭିଡ଼ିଓରେ ଟିକେ ନା ଟିକେ ଆସିଛି, ଦେଖିଥିବେ। ତ ମୋତେ ଏଇନା ବୁଝେଇଲେ ଯେ ମୁଁ କାହିଁକି ଭିଡ଼ିଓରେ ଆସିବା ପାଇଁ ମନା କରୁଛି। ମନ ଅଛି, ମୁଁ ମାନେ ଇନଷ୍ଟା ଭିଡ଼ିଓ କରୁଛି ନା କରୁଛି, ତ ଏ ଭିଡ଼ିଓରେ ବ୍ଲଗ୍ ଭିଡ଼ିଓରେ ଆସିବା ପାଇଁ କାହିଁକି ମନା କରୁଛି ନା, କାହିଁକି ନା ଲୋକ ବାର କଥା ଏତେ କଥା କହିଦେବେ ଯେ ମୁଣ୍ଡ ଖରାପ। ମୁଁ ଲୋକ କଥା ମୁଁ କେବେ ଶୁଣେ ନାହିଁ, ସତ କଥା। ମୁଁ ଲୋକ କଥା ଯଦି ଧରିକି ଚାଲିବି ବାଟ, ତ କେବେ ବି ଘର ବନେଇ ପାରିବିନି କି କେବେ ମୋ ସଂସାର ଗଢ଼ି ପାରିବିନି। କେବେ ବି ମୁଁ ଲୋକ କଥା, କେବେ ବି ଲୋକ କଥା ମୁଁ ଧରେନି ଜୀବନ, କେବେ ବି ଧରିବି ହିଁ ନାହିଁ। ଯିଏ ବି କହୁଥାଉ ପଛରେ, ମୁଁ ସାମ୍ନାରେ କହିଲେ ବି ମୁଁ ଜବାବ ଦେଇଦେବି, ପଛରେ କହିଲେ ତ ମୁଁ ଯାଇ ଦେଇପାରିବିନି। ତ ଫାଇନାଲି ଏ କଥାଟା ମୁଁ କେବେ ବି ଲୋକ କଥାରେ ପଡ଼ି ମୁଁ ବ୍ଲଗ୍ ଛାଡ଼ିବିନି। ତ ଯେମିତି ଚାଲୁଛି ଚାଲିଥିବ। ମୋର ଗୋଟେ ସ୍ୱପ୍ନ ଥିଲା ବ୍ଲଗ୍ ବନେଇବି ବୋଲି। ବହୁତ ଭିଡ଼ିଓ ମାନେ ମାଧ୍ୟମରେ ଦେଖେ ବ୍ଲଗ୍ ସମସ୍ତେ ବନଉଛନ୍ତି, ଦେଖ ବହୁତ ଦେଖୁଛି ତାଙ୍କ ଶାଶୁ ଶ୍ୱଶୁର ମାନେ କେହି, ଆମ ଶାଶୁ ଶ୍ୱଶୁର କେହି କିଛି କହିବେନି, ଆମ ଘର ଅଲଗା ଲୋକ କହିନେବେ, ବାହାର ସମସ୍ତଙ୍କୁ କହୁଛନ୍ତି ବାହାରେ ବାହାର କଥା। ତାଙ୍କ କଥା ଯଦି ଶୁଣିବା ଆମେ ଦୁନିଆର ବାଟ ମାନେ ଆମେ ଭଲ ମଣିଷ ହେଇପାରିବାନି, ଆମ କ'ଣ ଟ୍ୟାଲେଣ୍ଟ ଦେଖେଇ ପାରିବାନି, ତ ସବୁବେଳେ ଲେଜି ହେଇକିନା ରହିଯିବା ତଳ ବର୍ଗରେ। ସେଥିପାଇଁ ଯିଏ ବି ଭିଡ଼ିଓ ବନାଉଛନ୍ତି, ଗାଁ କଥା ଶୁଣିକି ଆପଣମାନେ କେବେ ବି ଭିଡ଼ିଓ ବନ୍ଦ କରନ୍ତୁ ନାହିଁ, ପୁରା କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଯେତିକି ପର୍ଯ୍ୟନ୍ତ ଲାଇଫ୍ରେ କରିବାକୁ ଚାହୁଁଛନ୍ତି। ଯଦି ହିଁ ବ୍ଲଗ୍ ଭିଡ଼ିଓ ଯିଏ ବି କରୁଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କେବେ ବି ପର କଥା ଧରିକି ଭିଡ଼ିଓ ବ୍ଲଗ୍ କରନ୍ତୁ ନାହିଁ, ତ ଶେଷ ପର୍ଯ୍ୟନ୍ତ କରନ୍ତୁ। ତ ଆମ ଯେମିତି ସମୀର କହିଲେ ଗାଁ କଥା ଲୋକ କେତେ କଥା କହିବେ, ତ ଯେଉଁ ମୁଁ କରୁଛି କେବେ ବି ମନା କରନ୍ତି ନାହିଁ ସେମାନେ, ହେଲେ ସେମାନେ ଭିଡ଼ିଓରେ ଆସିବାକୁ ମନା କରନ୍ତି। ତ ଫାଇନାଲି ବଡ଼ କଥା ମୁଁ କରୁଛି, ତ ସେମାନେ ନ ଆସିଲେ ବି କିଛି ନାହିଁ, ତ ତାଙ୍କର ପସନ୍ଦ ନାହିଁ ତ ସେମାନେ ଆସୁନାହାନ୍ତି।
ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ବି ଭିଡ଼ିଓ କରୁଛନ୍ତି, ପର କଥା ଧରିକିରି କେବେ ବି ଆପଣମାନେ ମାନେ ନିଜର ଟ୍ୟାଲେଣ୍ଟକୁ ଲୁଚେଇ ରଖନ୍ତୁ ନାହିଁ। ଯଦି ତୁମେ ଟ୍ୟାଲେଣ୍ଟ ମାନେ ତୁମର ଭିତରେ କିଛି କହିବାର ଅଛି, କ'ଣ ଦେଖେଇବାର ଅଛି, କ'ଣ ଲାଇଫ୍ରେ କରିବାର ଅଛି, ତ ଆପଣ ଘରେ ଥାଇକି ବୋରିଂ ହେଇଯାଉଥିବେ, ସେଥିପାଇଁ କାହିଁ ବ୍ଲଗ୍ ଭିଡ଼ିଓ ବନାନ୍ତୁ, ତ ଫ୍ରେଶ୍ ଲାଗିବ। ମାନେ ଆପଣ ଯଦି କାହା ସହିତ କଥା ହେଇପାରୁନାହାନ୍ତି, ମୋବାଇଲ ସହିତ, ମୋବାଇଲ ଦ୍ୱାରା ହିଁ ଆପଣ ଫେସ୍ କରିକି କଥା ହେଇପାରିବେ ଆପଣ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଅଛି, ଭିଡ଼ିଓ ପର କଥାରେ କେବେ ବି ଭିଡ଼ିଓ ମାନେ ବନ୍ଦ କରନ୍ତୁ ନାହିଁ। ମୋତେ ଯେମିତି ସମୀର କହିଲେ, ଗାଁରେ କେତେ କଥା କହିବୁ, ତୁ ଜାଣିନୁ ଗାଁ ଲୋକକୁ ଟିକେ ଦେଖିଛନ୍ତି ନା ଭିଡ଼ିଓ ତା ବୋଉ କରୁଛି ଏମିତି ସେମିତି। ଯିଏ କହୁଥାଉ କ'ଣ ଯାଉଛି, ଲୋକ ଯଦି ତାଙ୍କ କଥାରେ ଆମ ଘର ଚାଲିବ, ଲୋକ ଯେଉଁ କହିବେ, ମୁଁ ସେତେବେଳେ ବୁଝେଇବି। ତ ଏବେ ତ କିଛି କହୁନାହାନ୍ତି। ହେଲେ ବି ଦିନେ ମୋ ବୋଉ କହିଲେ, ତୁ ଭିଡ଼ିଓ ବନଉଛୁ ତାଙ୍କ ମୋବାଇଲରେ, ମୁଁ ତୋତେ ଦେଖିଥିଲି। ମୁଁ କହିଲି, ହଁ, ବ୍ଲଗ୍ ଭିଡ଼ିଓ ବନଉଛି। ସେ କହିଲେ, ପିଣ୍ଟୁର ବାପା, ହଁ ସେମିତି ତ କିଛି କଲେ। ସେମାନେ ଜାଣିଛନ୍ତି, ବାହାରେ ରୁହନ୍ତି ତ ବାପା ବି ସେମିତି ନାହିଁ, ଜାଣିଛନ୍ତି। ନିଜ କଥାରେ ନିଜେ ଚାଲ, ପର କଥାରେ ଯଦି ଚାଲିବ ରାସ୍ତା ନିହାତି ପଡ଼ିଦେବ ତଳେ। ତ ଚାଲନ୍ତୁ, ବହୁତ କଥା ହେଲି। ଏଇଟା ମନେ ରଖିବେ, କେବେ ବି ପର କଥା ଧରି ବାଟ ଚାଲନ୍ତୁ ନାହିଁ, ଘର ଭାଙ୍ଗିଯିବ। ନିଜର ମନକୁ ଯେଉଁଟା ଆସିଛି ସେଇଟା ହିଁ କରନ୍ତୁ। ସେଥିପାଇଁକା ତ ଆଶୀର୍ବାଦ ଭଳିଆ ଡ୍ରେସ୍ ପଡ଼ିଲା। ତ ନିଜ କଥା ମାନେ ସେତିକି କହିଲି, ପର କଥାରେ କେବେ ମାନେ ମାଇଣ୍ଡ ଅଫ୍ କରନ୍ତୁ ନାହିଁ। ଯଦି ଯିଏ ଭିଡ଼ିଓ କରୁଛନ୍ତି, ପର କଥା ଧରିକି କେବେ ବି ଆପଣମାନେ, ତମେ ତ ଆସିବନି, କ'ଣ ପାଇଁ ଡିଷ୍ଟର୍ବ କରୁଛ? ରହ ନା। ତ ଆଶୀର୍ବାଦ ଦେଲେ କ'ଣ ହେବ? ତଥାସ୍ତୁ ବଚ୍ଚା, ମୋତେ ଗୋଟେ ସ୍କୁଟି ଦରକାର। ବଚ୍ଚା, ବଚ୍ଚା, ତମେ ନା କହିବ ନା ମୋତେ କ'ଣ ବଚ୍ଚା ମିଳିବ ତମର? କୁହ, କୁହରେ ପ୍ରଭୁ, ମୋତେ ଗୋଟେ ସ୍କୁଟି ଦରକାର। ଆଶୀର୍ବାଦ କହୁନ ଯେ କ'ଣ ମିଳିବ ନା ନାହିଁ। ପ୍ରଭୁ, ତମେ କୁହ, କ'ଣ ମିଳିବ କି ନାହିଁ? ମିଳିବ ନା ନାହିଁ? ପ୍ରଭୁ, ଦିଅ ମୋତେ ଘଣ୍ଟା। ଘଣ୍ଟା ମୁଁ ପିନ୍ଧିବିନି, ମୋତେ ସ୍କୁଟି ଦରକାର। ଭଗବାନ, ସ୍କୁଟି ଗୋଟେ ଦିଅ। ଭଗବାନ ନାହିଁ ତ ସମୀର ଦେବେ ମୋତେ ସ୍କୁଟିଟା। ମୁଁ ବ୍ୟାଗ୍ ଧରିବିନି, ବ୍ୟାଗ୍ ଉପରେ ରଖ। ସେଇଟା କହୁଥିଲି, ସେ କେହି ଲୋକ କାହିଁକି ଡିଷ୍ଟର୍ବ କରନ୍ତି ଆସି ଆସି ମଝିରେ, ତାଙ୍କୁ ଡିଷ୍ଟର୍ବ କରିବାକୁ ଭଲ ଲାଗେ। ତ ଫାଇନାଲ୍ ସେଇ କଥା ହିଁ ଜଣାଉଥିଲି। ତ କେହି ବି ପର କଥା ଧରିକି କେବେ ବି ବାଟ ଚାଲନ୍ତୁ ନାହିଁ। ନିଜ କଥା ଯେଉଁଠି, ନିଜ ମାଇଣ୍ଡ ଯେଉଁଠିକି ଯୁଆଡ଼େ ଯାଉଛି, ଯେତିକି ଦୂରେ ଯାଉଛି ଯାଆନ୍ତୁ। ଆଗକୁ ଏମିତି ଭିଡ଼ିଓ ଜାରି ରଖନ୍ତୁ, କାହା କଥା କେହି ଶୁଣନ୍ତୁ ନାହିଁ। ମୁଁ ତ ମୋ ପର କଥା କେବେ ବି ଶୁଣିବି ନାହିଁ। ମୁଁ ଏମିତି, ମୋତେ ଯିଏ ଭଲ ପାଉ ନ ପାଉ, ତଥାପି ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର। ଆଉ ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ମୁଁ ବି ଆପଣଙ୍କ ଭଳିଆ ଖୁସିରେ ରୁହେ, ଆପଣମାନେ ବି ବହୁତ ଖୁସି ଦେଉଥିବାରୁ ଆପଣମାନଙ୍କୁ ମୋର ସ୍ନେହରେ ଭଲ ପାଇବାର ନମସ୍କାର। ଆଉ ଛୋଟମାନଙ୍କୁ, ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଭଲ ପାଇବା ଏବଂ ସମସ୍ତଙ୍କୁ ମୋର ସୋ ହାପିର ମାନେ ସୋ ହାପି ଫ୍ୟାମିଲି ସବୁ ମୋର ୟୁଟ୍ୟୁବ୍ର ଯେତେ ଭାଇ ଭଉଣୀ, ମାଉସୀ, ମାଉସା ଆଉ ଦିଦି, ଆଉ ଯିଏ ମୋର ଛୋଟ ଛୋଟ ଭଉଣୀମାନେ ଭିଡ଼ିଓ କରୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଦେଖିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ମିଳିପାରିବ। ଏତିକିରେ ଭିଡ଼ିଓ ରଖୁଛି, ଦେଖା ହୁଏ ନେକ୍ସଟ ଭିଡ଼ିଓରେ। ଟାଟା।